ଅଧାରୁ ପାଠ ପଢ଼ି ଛାଡୁଥିବା ପିଲାଙ୍କୁ ନେଇ ବଢ଼ୁଛି ଚିନ୍ତା। ସରକାର ବିଭିନ୍ନ ଲୋଭ ଦେଖାଇଲେ ମଧ୍ୟ ଅଧାରୁ ସ୍କୁଲ ଛାଡ଼ିବା ବନ୍ଦ ହେଉନାହିଁ। ମାତ୍ର କିଛି ଶିକ୍ଷକ ଅଛନ୍ତି, ଯେଉଁମାନେ ସରକାରଙ୍କ ଏଭଳି ଚିନ୍ତା ଦୂର କରିବା ପାଇଁ ଅହରହ ପରିଶ୍ରମ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକର ବିରାବିରା ଗ୍ରାମ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଧୁରିଆ ଏ କ୍ଷେତ୍ରରେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ ନ ଗଲେ ଛାତ୍ରଛାତ୍ରୀମାନଙ୍କ ଘରେ ପହଞ୍ଚି ଯାଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ତାଙ୍କର ସହକର୍ମୀ। ଯେଉଁ ଛାତ୍ରଛାତ୍ରୀମାନେ ଲଗାତାର ସ୍କୁଲକୁ ଆସୁନାହାନ୍ତି, ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଧୁରୁଆ ଏବଂ ଶିକ୍ଷକମାନେ 3 ଦିନ ପରେ ସେମାନଙ୍କ ଘରେ ପହଞ୍ଚି ଯାଉଛନ୍ତି। ନିଜ ବାଇକ୍ରେ ବସାଇ ସ୍କୁଲକୁ ଆଣୁଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେମିତି ଭଲ ହେବ, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନେ ସର୍ବଦା ଚିନ୍ତା କରୁଛନ୍ତି। ଛାତ୍ରଛାତ୍ରୀଙ୍କୁ ଖାତା, କଲମ ଆଦିକୁ ନିଜ ଦରମା ପଇସାରୁ କିଣି ଦେଉଛନ୍ତି। ଏଭଳି ନିଆରା ଉଦାହରଣ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି।
ନମସ୍କାର।
ଆପଣଙ୍କର ପରିଚୟ?
ମୋର ନାଁ ସୁଶାନ୍ତ କୁମାର ପଟେଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିରବିରା।
ଆଜି ଆମେ ଦେଖିବାକୁ ପାଇଲୁ ଯେଉଁ ଆମ ପ୍ରଧାନ ଶିକ୍ଷକ ଅଛନ୍ତି ଏ ପ୍ରଫୁଲ୍ଲ ଧୁରୁଆ, ତିନିଟା ଛୁଆ ଆଜି ସ୍କୁଲ ଆସିଛନ୍ତି, ସେ ନେଇକି ଆସିଲେ। ଏଇଟା ପ୍ରତ୍ୟେକ ଦିନ କଲେ ନା କେବେ କେମିତି?
ନାଇଁ, ଆମେ ଯେଉଁ ପିଲା ଗୁଡ଼ାକ ବେଶୀ ଆବସେଣ୍ଟ କରନ୍ତି, ଅତି କମ୍ରେ 3 ଦିନ ଯଦି ସ୍କୁଲ ନ ଆସନ୍ତି, ଆମେ ସେମାନଙ୍କ ଘରକୁ ଯାଉ ତାଙ୍କୁ ଏବଂ ଯଦି ବୁଲାବୁଲି କରୁଥିବେ ତାହେଲେ ତାଙ୍କୁ ନେଇକି ସ୍କୁଲକୁ ଆସୁ।
ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ବିରବିରା। ଯେ ଆମେ ଯେଉଁ ଆମର ସମସ୍ତ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କେମିତି ବିଦ୍ୟାଳୟକୁ ଯିବେ ସେଥିପାଇଁ ଆମେ ସବୁବେଳେ ଅନବରତ ଚେଷ୍ଟା କରୁଛୁ। ଆଉ ଆଜି ବି ଆମେ ଦେଖିଲୁ ଯେ ବିଦ୍ୟାଳୟରେ କିଛି ପିଲା ଅନୁପସ୍ଥିତ ଅଛନ୍ତି। ତେଣୁ ମୁଁ ଗାଁକୁ ଆସିଲି, ପଡ଼ା ପଡ଼ା ଯାଇକି ଏଇଟା ଦୁଇ ତିନି ଜଣ ପିଲାଙ୍କୁ ବି ଭେଟିଛି। ସେମାନଙ୍କୁ ମୁଁ ବୁଝାଉଛି ଯେ ସେମାନେ ପ୍ରତ୍ୟେକ ଦିନ କେମିତି ବିଦ୍ୟାଳୟକୁ ଯିବେ ଏବଂ ଟିକେ ବିଦ୍ୟାଳୟରେ ଯାହା ପଢ଼ା ହେଉଛି ଟିକେ ପଢ଼ିବେ ଏବଂ ନିଜର ଶିକ୍ଷାକୁ ଅଗ୍ରଗତି।
ସାର୍, ଏ ପିଲାମାନେ ପ୍ରତ୍ୟେକ ଦିନ ସେଭଳିଆ କରନ୍ତି ନା?
ପ୍ରାୟ ଆମର ଏଇ ଅଞ୍ଚଳରେ ଟିକେ ଲୋକ ଏତେ ସଚେତନ ନାହାନ୍ତି। ସେମାନେ ପିଲାମାନଙ୍କୁ ପଢ଼ିବା ପାଇଁ କୁହନ୍ତି। ବହୁତ ସଂଖ୍ୟାରେ ପିଲା କିନ୍ତୁ ଅନୁପସ୍ଥିତ ରୁହନ୍ତି, ନିଜ କିଏ ଖେଳିବା ପାଇଁ, ତାଙ୍କର ସାଙ୍ଗସାଥି ରହିବା ପାଇଁ।
ଆମେ ତ ଶୁଣିବାକୁ ପାଇଛୁ ଆପଣ ଘର ଘରକୁ ଯାଇକି ଆପଣ ପିଲାମାନଙ୍କୁ ଡାକନ୍ତି ଇଏ, ଲେକିନ୍ ଆପଣ ଗୋଟେ ହେଡ଼୍ ମାଷ୍ଟର, ଆପଣଙ୍କ ଷ୍ଟାଫ୍କୁ ବଟେଇ ଦେଲେ ସେମାନେ ତ କରିଥାନ୍ତେ।
ନାଇଁ, ଶିକ୍ଷକମାନେ ବି ଆମର ସବୁଦିନ ଯେତେବେଳେ ତାଙ୍କର କ୍ଲାସ୍ ନଥାଏ, ମୁଁ ତାଙ୍କୁ ଅନେକ ଗାଁମାନଙ୍କୁ କୁହେ, ପିଲାମାନେ ଯାଉଛନ୍ତି ଗାଁକୁ ଆଉ ତାଙ୍କୁ ଆଣୁଛନ୍ତି। ସମସ୍ତଙ୍କର ସହାୟତାରେ ଆମେ ପ୍ରାୟ ପିଲାମାନଙ୍କୁ ସ୍କୁଲକୁ ଆଣୁଛୁ, ନହେଲେ ଅଧିକା ସଂଖ୍ୟାରେ ପିଲା ଏଠି ଅନୁପସ୍ଥିତ ରହୁଥିଲେ।
ଠିକ୍ ଅଛି। ନାଁଟା?
ସୁଶାନ୍ତ କିଷାନ।
କାଁ ଲାଗି ସ୍କୁଲ ଯିବ ବାବୁ?
ମୋର ଭଲ ଲାଗେ।
ମନ କଲେ କି ଛୁଆ ନା ତ ନିଜ କେତେ ପଢ଼ୁଛୁ ତୁଇ?
ସାର୍।
ତୋକେ ଆଜ ବିରବା ସ୍କୁଲର ହେଡ଼ ଆଜ୍ଞା ଅଟକେଇଥିଲେ, କାଁ ହେଲା ଯେ ଅଟକେଇଥିଲେ? ସ୍କୁଲ ନି ଯିବା ବୋଲିକିରି କହିଲେ।
ସୁନ୍ଦରଗଡ଼ ଜିଲ୍ଲାରୁ ହେମନ୍ତ ଡିଉରିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।